ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀପୂଜା ଉତ୍ସବ ଅବସରରେ ପ୍ରମୁଖ ପୂଜା ଅନୁଷ୍ଠାନ ମହାବୀର ବଜାର ପୂଜା ପ୍ରତିଷ୍ଠାନ ପକ୍ଷରୁ 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ ଜୁବଲି ସମାରୋହର ପଞ୍ଚମ ସନ୍ଧ୍ୟା ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତୀୟମାନେ ଯେତେବେଳେ ଅର୍ଥନୈତିକ ସଚେତନତା ହାସଲ କରିବେ, ସେତେବେଳେ ରାତାରାତି ପରିବର୍ତ୍ତନ ଆସିବ। ଢେଙ୍କାନାଳ ଏଭଳି ଏକ ଅଞ୍ଚଳ, ଯାହାକି ଆମ ରାଜ୍ୟ ଓ ଭାରତବର୍ଷରେ ସବୁବେଳେ ସାମାଜିକ ଓ ରାଜନୈତିକ ନେତୃତ୍ୱ ଦେଇ ଆସିଛି। ରାଜନୈତିକ ଦୃଷ୍ଟିରେ ଦେଖିଲେ ଢେଙ୍କାନାଳ ଜିଲ୍ଲା ଯେଉଁ ଆଡ଼କୁ ଢଳୁଛି, ଭୁବନେଶ୍ୱର ସେଇ ଆଡ଼କୁ ଢଳୁଛି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଆମ ଅଜାଣତରେ ଏହି ଶକ୍ତି ଢେଙ୍କାନାଳ ମାଟିରେ ଅଛି ବୋଲି ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ କହିଥିଲେ।
ମାଆଙ୍କ କୃପାରୁ ଆଜି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାର ସୁଯୋଗ ପାଇଲି। ମାଆଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଏଠି ଆଜି ବି ନିଶ୍ୱାସ ନେଉଛେ। ଯାହା କରବାବୁ କହିଲେ, ଆମେ ଏତିକି ଜାଣିପାରୁଛେ, ଢେଙ୍କାନାଳବାସୀ ଏତିକି ଜାଣିପାରୁଛନ୍ତି ଯେ ସେଇ ମାଆଙ୍କ ଆଶୀର୍ବାଦରେ ହିଁ ସବୁ କିଛି ଘଟୁଛି ଏବଂ ଯାହା ହେଉଛି ଭଲ ହେଉଛି, ଲୋକଙ୍କ ପାଇଁ ଭଲ ହେଉଛି, ଦେଶ ପାଇଁ ଭଲ ହେଉଛି ଏବଂ ତାହା ମାଆଙ୍କ କୃପାରୁ ହିଁ ହେଉଛି।
ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୂର୍ବତନ ବିଧାୟକ ସରୋଜ କୁମାର ସାମଲ କହିଥିଲେ ଯେ ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀପୂଜା ଅବସରରେ ଆଧ୍ୟାତ୍ମିକ ପରିବେଶ ଆମକୁ ପ୍ରେରଣା ଦେବା ସହିତ ଉତ୍ସାହିତ କରିଛି। ପୂଜା ପ୍ରତିଷ୍ଠାନର ସଭାପତି ଦୀପକ ପ୍ରସାଦ ପଟ୍ଟନାୟକ ଉତ୍ସବରେ ସଭାପତିତ୍ୱ କରିଥିଲେ। ସମ୍ପାଦକ ଜ୍ଞାନେନ୍ଦ୍ର ବେହେରା ବିବରଣୀ ପାଠ କରିଥିଲେ। ଏହି ଅବସରରେ କାଞ୍ଚନ ବଜାର ଓ ଖମରା ସାହି ପୂଜା ପ୍ରତିଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ମହାବୀର ବଜାର ପୂଜା ପ୍ରତିଷ୍ଠାନର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଯେଉଁମାନଙ୍କ ଉଦ୍ୟମ ଓ ସହଯୋଗ ରହିଛି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସତ୍ୟନାରାୟଣ କର ଓ ପ୍ରଶାନ୍ତ କୁମାର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଶୀର୍ବାଦରୁ ଆସିବାର ସୁଯୋଗ ମିଳିଲା ଏଇ ଅନୁଷ୍ଠାନକୁ ମଧ୍ୟ। ଆଉ ମୁଁ ଏଇ ଅବସରରେ ସମ୍ପୂର୍ଣ୍ଣ ଢେଙ୍କାନାଳବାସୀ, ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ ଏମିତି ଥାଉ, ସମସ୍ତଙ୍କ ଉପରେ ଏମିତି ଅଜାଡ଼ି ହେଇକି ଥାଉ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୁଁ କାମନା କରୁଛି।
ପୂର୍ବତନ MP Tathagata ଶତପଥୀଙ୍କୁ ଆମେ ଅତିଥି ରୂପରେ ପାଇଥିଲୁ ଏବଂ ସେ ଯାହା ହଉ ଆମକୁ କିଛି ପରାମର୍ଶ ଦେଲେ, ଯେଉଁଟାକି ଆମେ ତାକୁ ମାନେ ସାଦରେ ଗ୍ରହଣ କଲୁ। ଏବଂ ଆଜି ଆମର ମହାବୀର ବଜାର 75ତମ ପ୍ଲାଟିନମ ଜୁବୁଲି ଉପଲକ୍ଷେ ଯେଉଁ ଆମେ ଆମର ସ୍ମରଣିକା ଆଜି ଉନ୍ମୋଚନ କଲୁ।
ଢେଙ୍କାନାଳରୁ ରତନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।